ପଳେଇ ରେ ବାବା, ଏଡ଼େ ବଡ଼ ଜାଗାଟା ଦେଇଛନ୍ତି। ପ୍ୟାରଟ୍ ନୋଜ୍ ଦୁଇଟା ଦେଖେ ଦେଖେ ଦେଖେ। ଓ, ଠିକ୍ ଠାକ୍ ତ ଅଛନ୍ତି। ଆଉ ଚାଲ। ସକାଳ ସକାଳ ଆମର ସେଇ ଯେଉଁ ଫୁଲ ଗଛଟା ଆମର ବଢ଼ିଆ ସେ ହେଇଥିଲା, କିନ୍ତୁ ବର୍ଷାରେ ସେ ଗଲା ଭାଙ୍ଗି, ତେଣୁକରି ମରିଗଲା। ଦେଖ, ପତ୍ର ଗୁଡ଼ା ସବୁ ମରିଯାଇଥିଲା। ଯେଉଁ ବର୍ଷା ଜୋର ହେଲାନି, ସେ ତାପରେ କେମିତି ଭାଙ୍ଗିଗଲା, ତେଣୁକରି ତାକୁ କାଟିବାକୁ ପଡ଼ିଲା ବାଧ୍ୟ ହେଇକି। ସେ ଭାରି ଫମ୍ସା ଗଛ, ଫମ୍ସା ମାନେ ପୁରା ନରମ ଗଛ, ତେଣୁକରି ତାକୁ ଭାଙ୍ଗିକି ମୁଁ କହିଲି ଫିଙ୍ଗିଦିଏ, ଆଉ କ'ଣ କରିବା, ତା ମୂଳଟା ଥାଉ। ଯେଉଁଠି ଯେଉଁଠି କୁଆଁ ବାହାରିଥିଲା, ସେଇଠୁ ସେଇଠୁ ଭାଙ୍ଗିଗଲା, ଏଇଠି ଆଉ ଏଇଠି। ଆଜି ଟିକେ ସକାଳୁ ଜୋରସେ ପବନ ଦେଉଛି, ଯାହାଫଳରେ ଇଏ ଏଇଠୁ ଭାଙ୍ଗିଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ବାକଳ, ଭାକଲ, ଏ ଭାକଲ, ଟିକେ ଏଇଠି ଆସିଲ, ଜଲ୍ଦି ଆସ। ଆମର ଏ ପାଣି ନା ଶୁଖିବାର, ଆମର ଏ ପାଣି ଶୁଖିବାର ନାଁ ହିଁ ନେଉନି। ପୁରା ଭିତରୁ ବାହାରୁଛି, ବାହାରୁଛି, ବାହାରୁଛି। କିନ୍ତୁ ଏତିକି କାଦୁଅ ଆମର କେବେ ବି ହେଇନଥିଲା ଏଇ ଜାଗାଟା, ଯେତିକି ଏବେ ହେଇଛି ଏଇ ବର୍ଷା ପରେ। କିନ୍ତୁ ଏଇଗୁଡ଼ାକ ତ ସବୁ ଶୁଖିଗଲା, କିନ୍ତୁ ଏଇ ପାଣି ବିଲକୁଲ ବି ଶୁଖୁନି, ଝର ବାହାରୁଛି। ଏଇଠୁ ବି ବାହାରୁଛି, ଏଇ ଭିତରୁ କେଉଁଠୁ ଗୋଟେ ବାହାରୁଛି। ଆକ୍ଚୁଆଲି ସେ ଯେଉଁ ନଦୀଟା, ଆଠୁ ସେଇ ନଦୀର ଉଚ୍ଚାଟା ବୋଧେ ଅଧିକା, ଇଏ ତଳୁଆ, ତେଣୁକରି ପାଣିଟା ଏଠି ଫ୍ଲୋ କରୁଛି ବୋଧେ। ବାକଳ, ଆସିଲୁ, ସେ ମିମି କଥା ବୁଝିବାକୁ ପଡ଼ିବ, ଜଲ୍ଦି ଆଇ। ଗୋଟେ କାମ କର, ସେଇଦିନ ତାକୁ ଆଣିଲେ ହେଲା, ପୁଣି ସେ ସେୟା କରୁଛି। ଯା, ତାକୁ ଆଣେ ଉପରୁ। ତା କଥା ଏଇଟା ପୁଣି ନେଇକି ସେ ଛୁଆ ଦେଖୁଛୁ ନା, ପୁଣି ଏଠି ଝାଡ଼ା ଫେରି ଦେଉଛି ତଳେ। ବାଲି ଏଠି ଅଛି, କିନ୍ତୁ ଝାଡ଼ା ଫେରୁଛି ତଳେ। ବହୁତ ଅସନା କରୁଛି ଏ ଘରଟା। ଗୋଟେ କାମ କରେ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଯା, ତାକୁ ଆଣ ଯା ଆଗ, ଆଉ ହେବନି, ବହୁତ ହେଇଗଲା। ସହିବାର ଗୋଟେ ସୀମା ଥାଏ, ସବୁ ସୀମା କ୍ରସ୍ କରିଦେଲା। ମାନେ ଯେବେଠୁ ସେ ଛୁଆ ଦେବ, ଏଇଟାକୁ ଥାର୍ଡ଼ ଟାଇମ୍ ହେଲା, ସେ ତା ଝାଲି ବା ପୋଟିରେ କରିବା ପାଇଁ ଯେଉଁ ବାଲି ଥାଏ, ସେଥିରେ ସେ ଝାଡ଼ା କରିବନି, ସେ ବାହାରେ କରିବ। ତ ତୁମେ କରିବ ତ କରିବ କ'ଣ? ତ ଦେଖ, ମୁଁ ନେଇକି କେଉଁଠି ରଖିଛି, ପେଟି ଭିତରେ ରଖିଛି। ଏଇ ପେଟିରେ ରଖିବାକୁ ତୋର ଯଦି ଏତେ ଇଚ୍ଛା, ରହ। ଦେଖ ବା, ଆକୁ କେଉଁଠି ଶୋଇଛନ୍ତି ସେ, ଦେଖରେ। ତମକୁ ପେଟରେ ଶୋଇବାକୁ ଇଚ୍ଛା, ତୁମକୁ ପେଟରେ ଶୋଇଛି, ତମ ମାମା ପେଟରେ ରଖିଛି। ଉପରକୁ ନେଇ ତାକୁ ଏମିତି କରିକି ରଖି ଗୋଟେ ଦେଖ କେଡ଼େ ବଡ଼ ହେଇଗଲାଣି, 2 ଦିନ 4 ଦିନ ହେଲା, କିନ୍ତୁ ଗୋଟେ ଟୋଟାଲି ବଢ଼ି ନାହିଁ। ଏଇଟା ତ ପୁରା ଛୋଟିଆ ହେଇଯାଇଛି ରେ ବାବା। ଆଖି ବି ଦୁଇଟା ଯାକ ବନ୍ଦ ହେଇଯାଇଛି। ତା ଦେହ ଖରାପ କି କ'ଣ, ଯାହାଫଳରେ ତାକୁ ନେଇକି ସେଇଠି ତଳେ ରଖିଲେ ସିନା କ'ଣ ହେବ, ଯେତେବେଳେ ତଳେ ରଖିଲି ତାକୁ ଉପରକୁ ନେଇଗଲା। ତ ଏଇଟା ତା ଦେହରୁ ପୁରା ବାଘ ହେଇଛି। ଏଇଟା ସବୁଠାରୁ ସୁନ୍ଦର ଏଇଟା, କିନ୍ତୁ ବେଶୀ ରେଡ଼୍ କଲର୍ ତାର ହେଇଛି ଏଇଟାର, ଆଉ ଏଇଟାର କମ୍ ରେଡ଼୍ ହେଇଛି। ଗୋଟେ କାମ କର, ସେ ଥାଉ, ତାକୁ ସେଇ ଘର ଭିତରେ ଟିକେ ସମୟ ପାଇଁ ରଖିଥା, ହେଲା। ସେ ସେମିତି ଥାନ୍ତୁ, ସେଇଠି ଥାନ୍ତୁ। ଚାଲ ଟିକେ ମାର୍କେଟରୁ ଆମେ ଆସିବା, ଗୋଟେ ବଢ଼ିଆ ଜିନିଷ ଆସିଛି, ଆଣିକିରି ରିସିଭ୍ କରି ଆସିବା। ଏ କାହିଁ ଚିଲଉଛ ରେ? ଚୁପ୍ ହେଇକି ବସିଥାଅ। ସମସ୍ତେ ତ ଏଇଠି ଅଛ, କେହି କ'ଣ ଘରେ ଅଛନ୍ତି? ତମେ ସମସ୍ତେ ତ ଏଇଠି ଅଛ, ଚୁପ୍ ହେଇକି ଥାଅ। ଚାଲ ଚାଲ, ତାକୁ ଘର ଭିତରେ ରଖିଥା, ସେଇ ଘର ଭିତରେ ସେମିତି ସେ ପେଟି ଭିତରେ ଥାନ୍ତୁ। ହଁ, ତା ଭିତରେ ସେ ଜରି ପୁରେଇବୁନୁ, ସେଇଠି ରଖିଥା। ଆମେ ଗୋଟେ ବସ୍ରେ ଗୋଟେ ଜିନିଷ ଆସିଛି, ମୁଁ ଭୁଲି ଯାଇଥିଲି। 10ଟା 20ରେ ପହଞ୍ଚିବ, ଏବେ ହେଲାଣି ସମୟ 10ଟା। ଟିକେ ମାର୍କେଟ ଆକ୍ଚୁଆଲି ଏବେ, କାହିଁକିନା ମୁଁ ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ, ମୁଁ ଆକ୍ଚୁଆଲି ଅର୍ଡ଼ର ଦେଇଥିଲି ଭଦ୍ରକରୁ ଦୁଇଟି କୁକୁଡ଼ା ପାଇଁ, ପ୍ୟାରଟ୍ ନୋଜ୍ର କୁକୁଡ଼ା, ଯେଉଁଟା ଆମର ଆଗରୁ ବହୁତ ଥିଲେ, ଏବେ ଅନଫର୍ଚୁନେଟଲି ଆଉ ନାହାନ୍ତି, ଗୋଟେ ସେଇ ରୋଗରେ ସବୁ ମରିଯାଇଥିଲେ। ଯିବା ଏବେ ମାର୍କେଟରୁ, ବସ୍ରେ 10ଟା 20ରେ ବସ୍ ପହଞ୍ଚିବ, ଆଣିକି ଏବେ ଆସିବା ସେଇ କୁକୁଡ଼ା ଦୁଇଟିକୁ। ଯା, ଆଜି ବେଳାଟା ପୁରା ଖରାପ। କିସ କରିବ କୁହ? ଆମ ବସ୍ ସାଡ଼େ ଆସୁଥିବ, ଆମେ ଏଇଠି ଅପେକ୍ଷା କରୁ ଯଦି 20 ମିନିଟ୍। 10ଟା 8 ହେଲାଣି, ମୁଁ 10ଟା 20ରେ କେମିତି ପହଞ୍ଚିବି? ସେ ବି ପକେଇ ଦେଇଛି ଏଇ ଟ୍ରେନ୍। ତୁ ଯା ରେ, ଟିକେ ଜଲ୍ଦି ଯା ରେ, ଆମର ବହୁତ କାମରେ, ଜଲ୍ଦି ଯା ରେ। ଯାହା ହଉ ଖୋଲିଗଲା, କିନ୍ତୁ ଏଇ ଭିତରେ ଟାଇମ୍ ହେଇଗଲା ଆମର 10ଟା 15। ଆଉ 5 ମିନିଟ୍ ଭିତରେ ପହଞ୍ଚିବାର ଅଛି ଆମକୁ ଷ୍ଟାଣ୍ଡରେ। ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ରାଇଟ୍ 10:30, ନାଇଁ, ଠିକ୍ 10ଟା 20ରେ ଷ୍ଟାଣ୍ଡରେ ପହଞ୍ଚି। ଦେଖିବା ବସ୍ଟା ଆସିଛି ନା ନାହିଁ। ଠିକ୍ ଆମେ ପହଞ୍ଚିଲୁ 10ଟା 22, କିନ୍ତୁ ବସ୍ ଏପର୍ଯ୍ୟନ୍ତ ଆସିନାହିଁ। ମୋତେ ଚଷମାଟା ବି ଆଣିବାର ଅଛି, ଯାଇକି ସେଇ ଟାଇମ୍ ଭିତରେ ଚଷମାଟା ନେଇ ଆସିଲେ ବି ହେବ। ଆଜି ଆସିଯାଇଛି ଚଷମାଟା, ଡେଲିଭରି ଦେଖାଉଛି। ହଁ, ଥିବି, ତୁ ଥିବୁ ଏଇଠି, ଅପେକ୍ଷା କରୁଥିବୁ, ମୁଁ ଏ ପାଖରୁ ଚଷମାଟା ନେଇ ଆସିବି। ବସ୍ଟା ଆସିଲେ ଫୋନ୍ କରିବୁ। ଫୋନ୍ ଆଣିଛୁ ନା? ଏ ଭଗବାନ, ଆଇସ ଏଇଠି କିସ କରିବ କୁହ କହିଲ? ଫୋନ୍ ଆଣିବନି ମୂର୍ଖ। ଆଉ ସବୁବେଳେ ଫ୍ରି ଫାୟାର ପାଇଁ ଫୋନ୍ଟା ରଖିଛି, କଲ୍ ପାଇଁ ନାହିଁ।
ହଁ, ମୁଁ ନେଇ ଆସେ, ସେଇ ଭିତରେ କାହିଁ ଟାଇମ୍ ୱେଷ୍ଟ କରିବା, ପଳେଇବା। ବସ୍ଟା ତ ଆସିନି। ତୁଳସୀ ବସ୍, ହଁ ତୁଳସୀ ହେଲା। ମୋତେ ଫୋନ୍ କରୁ, 2 ମିନିଟ୍ରେ ମୁଁ ନେଇ ଆସେ ଏକାଥରେ। ଆଉ ଥରେ କୁକୁଡ଼ାଟା ଧରିକି ଯାଇହେବନି ସେଠିକି। ଚଷମାଟା ମୁଁ ନେଇକି ପଳେଇ ଆସିଲି, ଭାକୁଳକୁ ଛାଡ଼ିକି ଆସିଛି ସେଇଠି। ସେ ମୋ ମୋବାଇଲ ଦେଇ ମୋତେ ଫୋନ୍ କରିଥିଲା କି ବସ୍ ପଳେଇ ଆସିଲାଣି। ବସ୍ଟା ଅଲମୋଷ୍ଟ ସେମ୍ ଟାଇମ୍ରେ ପଳେଇ ଆସେ, 4-5 ମିନିଟ୍ ଲେଟ୍ ହୁଏ, ନଚେତ୍ ପାଖାପାଖି ସେଇ ଟାଇମ୍ରେ ପଳେଇ ହିଁ ଆସେ। ଏଇଠି ଆମର ଅଛି ବସ୍ଟା। ପେଟିଟା, ପେଟିଟା ହଁ ପଳେଇ ରେ ବାବା, ଏଡ଼େ ବଡ଼ ଜାଗାଟା ଦେଇଛନ୍ତି, ବଞ୍ଚିଛନ୍ତି ରେ। ଦେଇଦେ, ସେଗୁଡ଼ା ଦେଇଦେ। ହୁଁ, ସେଇ ଦୁଇଟା ମ ପ୍ୟାରେଟ୍ ନୋଜ୍ ଦୁଇଟା। ଦେଖେ ଦେଖେ ଦେଖେ। ହଁ, ଠିକ୍ ଠାକ୍ ତ ଅଛନ୍ତି। ଆଉ ଚାଲ ଚାଲ, ନେଇଯିବା, ଘରେ ଖୋଲିବା, ଏଠି ଆଉ ଖୋଲିବାନି। ହଁ, ଯାଉଛି ଗାଡ଼ିଟା ତ ପଡ଼। ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି ନା ନାହିଁ, ବସ୍ ଏତେ ସାରା ରାସ୍ତାରେ ଆସି ଅନ୍ the we, ମାନେ ରୋଡ଼ରେ ଆସିକି ଏତେ ସାରା ବାଧାବିଘ୍ନ, ପ୍ରତି ଷ୍ଟାଣ୍ଡରେ ପ୍ରତି ଗାଁରୁ ଲୋକମାନଙ୍କୁ ଉଠେଇକି ବି ପାଖାପାଖି ସେମ୍ ଟାଇମ୍ରେ ପହଞ୍ଚି ଯାଉଛି। 2-3 ମିନିଟ୍, 4 ମିନିଟ୍, 5 ମିନିଟ୍, 10 ମିନିଟ୍ ଏତିକି ଲେଟ୍ ହେବ। କିନ୍ତୁ ଟ୍ରେନ୍ ନା ତାକୁ ବାଧାବିଘ୍ନ ଅଛି, ନା କିଛି ଅଛି, ନା ମଝିରୁ କେଉଁଠି ଲୋକ ଚଢ଼ିବାର ଅଛି, ଫିର୍ ବି ଟାଇମ୍ରେ ପହଞ୍ଚି ପାରୁନାହିଁ। ବନ୍ଦେ ଭାରତ ଭଳିଆ ଟ୍ରେନ୍ ସିଏ ଘଣ୍ଟେ ଲେଟ୍ରେ ଚାଲୁଛି, କ'ଣ କହିବ ଆଉ। ଆଚ୍ଛା, ଗଲା ବେଳେ ବି ପଡ଼ିଛି, ଆସିଲା ବେଳେ ବି ପଡ଼ିଛି। ଏଠି କ'ଣ କହିବି କୁହ? ଏଇଠି କହିବି ନା ନାଇଁ? ଏ ବାଇଶ ଏଇଠି କିସ କରିବ କୁହ? ଯେତେବେଳେ ଯିବ ସେତେବେଳେ ଏଠି ପଡ଼ିଛି। ଏ ବାଇଶ, ତୋର କୁଣ୍ଡେଇ ହେଉଛି ନା ନାଇଁ? କେତେବେଳେ ବନ୍ଦ ହେଲା? ତାର ରାତି ବନ୍ଦ ହେଇଗଲା। ହଉ, ଅପେକ୍ଷା କରିବା ଛଡ଼ା ଆଉ କ'ଣ କରିବା? ଦେଖୁଛି କେଉଁ ପଟେ ବନେଇ ହେବ ନିଜର ପର୍ସନାଲ୍, ଏଇପଟେ ବନେଇବା ନା ଏଇପଟେ ବନେଇବା। ଦେଖିଲ କେଡ଼େ ଜୋର ଚିଲେଇକି ଆଉ। ତୁ ଯା ରେ, ଏଡ଼େ ଜୋର ଚିଲାନି ରେ, ତୁ ଯା ରେ, ଆମେ ସାଇଡ୍ ହେଇକି ଅଛୁ, ତୁ ଯା, ଚିଲାନି ଆମେ। ଚଲ, ଆରାମସେ ନେଇକି ଚାଲ, ତାପରେ ତାଙ୍କୁ ଖୋଲିବା, ତାଙ୍କ ଅବସ୍ଥା ଦେଖିବା କେମିତି ହେଇଛି। ଏବେ ଫିଲହାଲ ଆମେ ଜାଲିରେ ପୂରେଇକି ରଖିଥିବା, ପରେ ତାକୁ ଅଲଗା ଘର ଦେବା, କାହିଁକିନା ଆକୁ ରଖିବାକୁ ପଡ଼ିବ ଆଇସୋଲେଟ୍ କରିକି, ସମସ୍ତଙ୍କଠୁ ଅଲଗା କରିକି ରଖିବା। ତାପରେ ତାଙ୍କୁ କେଉଁଠି ରଖିବା, କ'ଣ ରଖିବା, ସେଇଟା ଚିନ୍ତା କରିବା। ଏବେ ଏଇ ଜାଲିରେ ଏବେ ଥାଉ, ସନ୍ଧ୍ୟାବେଳକୁ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ବର୍ତ୍ତମାନ ତ ପାଣି ଫାଣି କିଛି ଦିଆହେବନି ସାଙ୍ଗେ ସାଙ୍ଗେ। ବଟ୍ ଅନଫର୍ଚୁନେଟଲି ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ, କୁକୁଡ଼ାମାନଙ୍କୁ ଦେଖେଇ ହୁଏ ନାହିଁ ଗାଇଡ଼ଲାଇନ୍ ପାଇଁ। ଫିର୍ ମୁଁ ଦୂର ଦୂର ଦୂରରୁ ଟିକେ ଦେଖେଇବାକୁ ଚେଷ୍ଟା କରିବି। ଏଇ ଦୁଇଟା ଛୁଆ କେମିତି ହେଇଛି କମେଣ୍ଟ ବକ୍ସରେ କହିବେ, ଭଲ ହେଇଛି ନା ନାହିଁ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁପର ହେଇଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ାକ, ପୁରା କମ୍ ଏଜ୍ର ଛୁଆ ଗୁଡ଼ାକ, ବଡ଼ ହେଲା ପରେ ଏଇଟା ଦେଖି ମସ୍ତ ଲାଗିବେ। ଦେଖୁଛନ୍ତି ତା ପଛ ନାଞ୍ଜ ଗୁଡ଼ାକ ଦେଖନ୍ତୁ ତାର, ଖାଲି ପଛ ପଟ, ଆଗ ପଟ ତ ଦେଖେଇ ହେବନି। ଆଉ କିଛି ଦିନ ପରେ ବୁଲିଲେ ମୁଁ ଭାବୁଛି ଏଇମାନଙ୍କର ଛୁଆ କରିବା, ଆଉ ନର୍ମାଲ୍ କରିବା ନାହିଁ। ଏଗୁଡ଼ା ଛୋଟ, 4 ମାସର କି 5 ମାସର ହେଇଥିବେ ଏଗୁଡ଼ା। ତମେ କେଇଟା ଦିନ ଏତେ ବଡ଼ ହେଇଗଲେ, ମାନେ ଅଣ୍ଡା ବି ଦେଲେଣି ଆଉ ବଢ଼ିଆ ସୁନ୍ଦର ହେଇଛନ୍ତି, ମାନେ ବହୁତ ହି ସୁନ୍ଦର ଏମାନେ। ମୁଁ କିଛି ଅଲଗା ଟାଇପ୍ର ସୁନ୍ଦର ଆଙ୍କ ଦେହରେ ପଶିଯାଇଛି, ବହୁତ ସୁନ୍ଦର ହେଇଗଲେ। ସବୁଗୁଡ଼ା ବଞ୍ଚିଥିଲେ ଭଲ ହେଇଥାଏ। 2ଟା ନା 3ଟା ମେଲ୍ କେ ଜାଣି ଆଦେହରୁ ଗୋଟେ ବୋଧେ ଫିମେଲ୍ କି କ'ଣ, ସେଇପଟଟା ତ କନଫର୍ମ ଫିମେଲ୍, ବାକି ଗୁଡ଼ାକ ତ ସବୁ ବାଘା ପେଟକୁ ଅଧା ପଳେଇଲେ। ପାଣି ଟିକେ ପରେ ଦେବା, ଆଗ ଖାଇବା ଦେବା ହେଲା। ଖାଇବାଟା ଦେ ଦୂରେଇକି। କେତେ ବଡ଼ ବଡ଼ ହେଇଛନ୍ତି ଦେଖୁଛ ତ। ସେ ତଳେ ରଖିନି, ତଳେ ରଖିନି, ଟାଙ୍ଗିକି ରଖ, ଟାଙ୍ଗିକି। ହଁ, ଖରା ଏମିତି ହେଉଛି ଯେ ସବୁ ଗୁଡ଼ାକ ଖରାରେ ଶୋଇଛନ୍ତି। ତାଙ୍କୁ ଖରା ଭଲ ଲାଗୁଛି, ଆଉ ବୁଝିଲୁ ନା? ପାଣି ଟିକେ ଥୋଇଦେ, ଭଲ ଲାଗୁଛି ଖରା, ସେ ଖରାରେ ଶୁଅନ୍ତୁ। ଖରା ଟିକେ ଯାଉ, ଆମେ ଗାଧେଇ ଦେବା ଆକୁ। ଲାଇଗରକୁ ଆଉ କାଲି ଗାଧେଇ ପାରିଲେନି କି ଜେନିକି ଗାଧେଇ ପାରିଲେନି, ଆଜି ଗାଧେଇ ଦେବା। ଯେତିକି ଜୋରରେ ଖରା, ଏତେ କେମିତି ଶାନ୍ତିରେ ଶୋଉଛି ଏଠି? ଖରାଟା ଭଲ ଲାଗୁଛି ତାଙ୍କୁ ବୋଧେ। ତ ଖୋଲିଦେଲେ କିନ୍ତୁ ଏ ତା ଛୁଆକୁ ସିଏ ମାରିବ, ଆ ଛୁଆକୁ ସିଏ ମାରିବ ରେ। ହେଁ, କେମିତି ଜାଣିବା କିଏ କାହାର? ଚାଲ ରେ ସିଆଡ଼େ ଚାଲ। ଏବେ ମିମି କଥା ବୁଝିବାକୁ ପଡ଼ିବ, କାହିଁକି ନା ମିମି ଆମକୁ କରିଦେଉଛି ସକାଳଟାରୁ ବହୁତ ପରିଶାନ। ଛୁଆ ଗୁଡ଼ାକର କିଏ ବଢ଼ିଲାଣି, କିଏ ନ ବଢ଼ିଲାଣି, କିଏ ଛୋଟ, କିଏ ବଡ଼ ହେଇଯାଉଛନ୍ତି ଖାଇବା ବିନା, କାହିଁକିନା କେଉଁଠି ନେଇକି ରଖୁଛୁ, ଉପରେ କେମିତି ଦେଖିବ? ତେଣୁ ତା ବ୍ୟବସ୍ଥା ଆଗ କରିବାକୁ ଆମକୁ ପଡ଼ିବ। କୁଆଡ଼େ ଅଛନ୍ତି ତୁ? ଠେକୁଆ ଦୁଇଟା ଆଣିକି ଏଇଠି ଆଗ ଛାଡ଼ିଥା, ତାପରେ ଦେଖିବା, ସେଇଟା ସିଫ୍ଟ କରିସାରିବା, ତାପରେ ଚିନ୍ତା କରିବା କେଉଁଠି ରଖିବା କେଉଁଠି ନାହିଁ, ହେଲା।
ମରୁ ମରୁ ବଞ୍ଚିଗଲି।
କେମିତି ବା?
क्या है देखो।
କେଉଁଠି ବା? ଏଇଟାରେ ମରୁ ମରୁ ବଞ୍ଚିଗଲେ ପୋକରେ।
ସାମ୍ବଳ।
ସାମ୍ବଳ ନେବେ ସେଟା ଏଗୁଡ଼ା କି ପୋକ ବି।
ଏ ଭିତରେ ନାଇଁ, ଏଇ ଯେଉଁ ଖାଇବା ପଡ଼ୁଛି ନା, ଏଇଟା ସଫା କରିଦିଅ।
ସମ୍ଭଳ नहीं।
ସେଇ ଭିତରେ ସେ ଅସନା ହେଉଛି, ଏଗୁଡ଼ା ଦେଇଦିଅ ହଂସକୁ, ଖାଇଦେବେ ସେମାନେ। ଆମର ଆମର ହଁ, ସେଇଟା ରଖିବା।
ये जगह खाली करो, ये जगह मैं एक चीज रखूंगा।
ଏବେ ବର୍ତ୍ତମାନ ପାଇଁ ଏଇଠି ଥାଆନ୍ତୁ। ଆଗ ଚାଲେ ଆର ଜାଲିରେ ମିମିକୁ ଭର୍ତ୍ତି କରି ଆସିବା। ତା ପୁରୁଣା ଜାଲିରେ ଘର ଭିତରେ ରଖିବା, କିନ୍ତୁ ଛୁଆମାନଙ୍କୁ ଏ ଭିତରେ ରଖିବା, ନହେଲେ ସେ ଆମକୁ ପୁରା ପାଗଳ କରିକି ରଖିବ। ପୁଣି ଛୁଆକୁ ନହେଲେ କୁଆଡ଼େ ନେଇଯିବ ଯେ ଆମେ ପାଇବା ହିଁ ନାହିଁ। ଚାଲ ଚାଲ, ସେ ଅଖାଟା ସେ ତୁ ବାହାର କରିଦେବ। ତାର ଗୋଟେ ବେଡ଼ସିଟ୍ ଅଛି ପୁରା ବଢ଼ିଆ ବାଲା, ଯେଉଁଥିରେ ଆମେ ତଳେ ରଖୁଥିଲେ। ହଁ, ସେ ଭିତରେ ରଖିବା। ଚାଲ, କ'ଣ ହେଲା?
झाड़ू खाओ, झाड़ू।
ମୁଁ ଖାଇବି।
7 ग्राम प्रोटीन है, 6.7 ग्राम, 6.7 ग्राम, 6.7 ग्राम, 6.7 ग्राम।
କେଉଁଥିରେ, ଝାଡ଼ୁରେ? ପର ବିସ୍କିଟ୍ ଲେଖିଛି ଗୋଟେ ବିସ୍କିଟ୍ ଜରିରେ ଏଇଟା କରାହେଉଛି। ଆରେ ହେଇ, ଏ ବିସ୍କୁଟ ଜରିରେ, ଏକ୍ସଟ୍ରା ବିସ୍କୁଟ ଜରିକୁ। ଆରେ ଏ ମୁଁ ସେୟା କହୁଛି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ସତରେ 7 ଗ୍ରାମ ପ୍ରୋଟିନ୍ ଲେଖା ହେଇଛି ସେ ଜରିରେ। ଏଇଟା ନୂଆ ଝାଡ଼ୁର ଜରିଟା, କିନ୍ତୁ ଆକ୍ଚୁଆଲି ଦେଖୁ ଦେଖୁ ଏ ଜରିଟାକୁ ଅଲଗା ଗୋଟେ, ଏଇଟା କ'ଣ, ଏଇଟା ଗୋଟେ କି ବିସ୍କୁଟ, ସେଥିରେ କରାହେଇଛି ଏ ଝାଡ଼ୁର ଜରି। ଏଇଟା ପୁରା ସଫା କରିଦେବା ଭଲସେ, ହେଲା। ତା ଭିତରେ ବେଡ଼ସିଟ୍ ଫେଡ଼ସିଟ୍ ପୁରା ପକାଇଦେବା, ତାକୁ ସାଇଡ଼୍ କରି ରଖିବା। କିନ୍ତୁ ତାର କେବଳ ମିମି ଆଉ ମିମି ଛୁଆ ଏ ଭିତରେ ରହିବା, ବାକି ଗୁଡ଼ା କେ କାଳେ ଆଟାକ୍ କରିଦେବ। ମିମି ବି ଆଗ୍ରେସିଭ୍ ହେଇକି ଅନ୍ୟମାନଙ୍କୁ ଆଟାକ୍ କରିଦେବାର ଚାନ୍ସ ଅଛି। ପଡ଼ିଗଲା, ଛୁଆମାନେ ବି ଆରାମସେ ଗୋଡ଼ ଆଉ ତଳେ ପଶିବନି ତାଙ୍କର। ଚାଲ, ଆରୁ ତ ଆରୁ ଗେଟ୍ଟା ଖୋଲିବ। ଚାଲ, ତୁ ଯିବ, ଯା, ଯିବ, ଯା।
ये बच्चा नहीं है।
हैं?
ସେଇଟା गे नहीं उठेगा बच्चा।
ଏ ଚାପି ହେଉଛି ଗୋଟେ। ଚାଲ ଚାଲ।
ना ना।
ଚାଲ, ଉଠ ଉଠ ଉଠ।
बच्चा का तो नहीं।
କାର? ଗୋଲ୍ଡିର? ହଁ ରେ, ଏ ହେ, ଗୋଲ୍ଡିର ତ ଛୁଆ ହବନି ରେ, ଗୋଲ୍ଡିର ଫଲ୍ସ ହେଇଗଲା। ଆସ ଆସ ଆସ।
गोल्डी फल्स कर दिया।
ଗୋଲ୍ଡି ଫଲ୍ସ ହେଇଯାଇଛି, କେବଳ ଲଡ଼ୁ ଉପରେ ଅପେକ୍ଷା ଆଉ।
लड्डू को चलेगा फिर।
ଗୋଲ୍ଡି ଆମର ଯେତେବେଳେ ଯାଇଥିଲା ନା, ମୋତେ ଲାଗୁଥିଲା ସେତେବେଳେ ଅଲରେଡ଼ି ତାର ହିଟ୍ଟା ସରିଯାଇଥିଲା, ସେତେବେଳେ ନେଇଥିଲା। ସେଇଠି ରଖିବା, ସେ କଣରେ କଣରେ କଣ ବେ। ଡାଇରେକ୍ଟ ତା ଛୁଆ ସହିତ ତାଙ୍କୁ ଆଣିଛୁ, ସେଇ ସହିତ ବି ସେ ଭିତରେ ପୁରେଇ ଦେ, ସେଇ ସହିତ ହିଁ ତା ଭିତରେ ପୁରା ଏଇଠି ରଖିଦେବା, ତାକି ଆମକୁ ଆଉ ଅସୁବିଧା ହେବନି। ନହେଲେ ମାରିକି ସମସ୍ତଙ୍କର ଅଧା ମରା କରିଦେବ। କ'ଣ କରିବାରେ, ଇଏ ତ ଏମିତି ହେଇଯାଉଛି ନା, ଏଇଟା କାଟିକି ପୁରେଇବା ନା, ତା ଭିତରେ ପବନ ବାଜିବନି ଘର ଭିତରେ। ସେ ଯେଉଁ ଉପରକୁ ନେଇଗଲା, ତା ଦେହ ଖରାପ ହେଇଗଲା ଛୁଆମାନଙ୍କର। ଗୋଟେ ପୁରା ପତଳା ହେଇଯାଇଛି। ଏଇଟା ତ ମାନେ ମୁଁ ତ ଭାବୁଛି ଏଇଟାରେ କିଛି ହେଇଯାଇପାରେ, ଏଇଟା ବଞ୍ଚିପାରେ ନ ବଞ୍ଚିପାରେ। ମୋତେ 20 ଗ୍ରାମ ହେଇଯାଇଛି, ବାକି ଗୁଡ଼ାକ ସବୁ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, କିନ୍ତୁ ଏଇଟା ଆଖି ଦୁଇଟା ବନ୍ଦ ହେଇଯାଇଛି ଦୁଇଥର। ଆଉ ମୁଁ ତାକୁ ଏଇନା ଟିକେ ଡ୍ରପ୍ ପକେଇ, ଯେଉଁ ଡ୍ରପ୍ଟା ଥିଲା, I ଡ୍ରପ୍ଟା, କିଛି କରୁନି। ମୁଁ କ'ଣ ଦେଖିନି ମୁଁ? ନା ନା, କିଛି କରୁନି। ନା ନା, କିଛି କରୁନି ସେ କିଛି। ନା ନା, କରିବନି, ଆଟାକ୍ କରିବନି। ସାଥିକି ରହୁଥିଲେ ପରା। ହଉ, ସେ ସେମିତି ଥାନ୍ତୁ, ସେଇଟା ଖୋଲା ବି ଥାଉ, ସେ ସେମିତି ଥାନ୍ତୁ, ହେଲା। ଭାବୁଥିଲି ଏଇଟା ବି ଛୁଆ ଦେବ, କିନ୍ତୁ ନା, ଏଇଟା ଫଲ୍ସ ହେଇଗଲା। ଆମକୁ ଗୋଟେ ମେଲ୍ ନିହାତି ଦରକାର ହେବ। ମୋତେ ଆକ୍ଚୁଆଲି ଦିଦି ବି ଫୋନ୍ କରିଥିଲେ, ଯେଉଁଠି ଟୁନଟୁନ୍ ଅଛି, ତାଙ୍କର ଗୋଟେ ମେଲ୍ଟେ ଅଛି। ମୁଁ ତାଙ୍କୁ ଗୋଟେ ଫିମେଲ୍ ଦରକାର ହେଉଛି, ମୋତେ ଗୋଟେ ମେଲ୍ ଦରକାର ହେଉଛି। ମୋତେ ଗୋଟେ ଏକ୍ସଚେଞ୍ଜ କରିବାକୁ ପଡ଼ିବ ତାଙ୍କ ସହିତ। ଆଡଲ୍ଟ ମେଲ୍ ଫିମେଲ୍ ସେ ଖୋଜୁଛନ୍ତି। ମୁଁ ଦେଖେ କେଉଁଟା, ଆଇଦର ବ୍ଲୁଇ ସହିତ, ଆଇଦର ଟିମ୍ ଟିମ୍ ସହିତ, ଦୁଇଟା ଭିତରୁ କେଉଁଟା ଗୋଟେ ମୋତେ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ଗୋଟେ ମେଲ୍ ନେଇ ଆସିବା, କାହିଁକିନା ପାଖରେ ନ ରହିଲେ କେତେ କାହାକୁ ଦେବ ସେ ଇଏ କରିବାକୁ, ବାର ବାର ଫଲ୍ସ ହେଇଯାଉଛି। ପାଖରେ ରହିଲେ ଡିଫରେଣ୍ଟ କଥା। ଆମେ ତେଣୁ ପାଖରେ ରଖିବା, ତାଙ୍କ ପାଖରୁ ନେଇ ଆସିବା ଗୋଟେ ମେଲ୍, ଆମେ ତାଙ୍କୁ ଗୋଟେ ଫିମେଲ୍ ଦେଇଦେବା। କ'ଣ ହେଉଛି ବେ ତମର? ହେଁ, ତମେ ତିନିଟା ଜାଣିକି ସାଙ୍ଗ ନାଇଁ? ଦୋଲା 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 ଦୋଲା, ଏ ରେ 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 ରେ, ତା ସହିତ ଆଉ ତୁ ବି ଦୌଡ଼। ତୁ କାହିଁ ରହିଲୁ? ତୁ ଦୌଡ଼। କେମିତି ସୁନ୍ଦର କରି ଅନଉଛନ୍ତି ଏ ବୁଢ଼ାକୁ ଦେଖ ତ। କିଏ କେଉଁ ଜାଗାକୁ ମୁଁ ପଳେଇ ଆସିଲି ଯେ ଏଠି ପୁଳାଏ ବିଲେଇ ଅଛନ୍ତି ଖାଲି, ଦେଶୀ ମେସି ସବୁ ଅଛନ୍ତି। ତମେ କେତେ ଖେଳିବ ତାଙ୍କ ସାଥିରେ, ଟିକେ ବଡ଼ ହେଇଯାଅ। କ'ଣଟା ପାଚିଯାଇଛି? ଦେଖି ଦେଖି, ପାଚିନି ତ। ତୋର ଫାଳେ ମୋର ଫାଳେ, ଦୌଡ଼ିକି ଶୁଣୁ, ଦୌଡ଼ିକି ମୁଁ ପଳେଇ ଆସିଲି, ହେଲା। ତୋର ଫାଳେ ମୋର, ହଁ, ତୋର ଫାଳେ ମୋର ଫାଳେ, ହେଲା। ମୁଁ ଦୌଡ଼ିକି ଇଆଡ଼େ ପଳେଇ ଆସିଲି। ହଁ, ଦୌଡ଼ିକି ମୁଁ ପଳେଇ ଆଇଲି, ତେଣୁକରି ତାର ଫାଳେ ମୋର ଫାଳେ। ହଁ, ତାର ମାମା ମାମାର ନେ, ଯା ନେ, ଯା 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 ପଳା। ଘରରେ ଯେତେ ଛୋଟ ଫଳଟେ ହେଇଥାଉ, ତାର ସ୍ୱାଦଟା ଅଲଗା, ଆକ୍ଚୁଆଲି ଅଲଗା। ମାର୍କେଟରୁ ଏତେ କିଣ ଇଏ ନାହିଁ, କିନ୍ତୁ ଘରର ଜିନିଷ ଘର। ଏଇ ସେପଟା ଗଛର ଆଉ ଗୋଟିଏ ହିଁ ରହିଲା ବୋଧେ, ନା ସରିଗଲା? ସେ ବଡ଼ଟା ଥିଲା ନା? ଇଏ ବି ପାଚି ଯାଇଛି ବା, ଇଏ ପୁରା ପାଚି ଯାଇଛି। ଏଇଟା ପୁରା ପାଚି ଯାଇଛି, କାହାକୁ ଦେବାନି ଏଇଟା, ମୁଁ ଟୋଟାଲି ଏକୁଟିଆ ଖାଇଦେବି। ଯାହା ବାଡ଼ିଆ ପିଟା, ମୋତେ ଗୋଟେ କିଛି ଖାଇବାକୁ ଦେଉନାହାନ୍ତି ଓ। ମୁଁ ଗୋଟେ ଲଗେଇଛି, ଏତେ ଖାଇବି କି ନାହିଁ? ଏ ପୁରା ପାଚି ଯାଇଛି। ସେ ଗୋଟେ ନେଲା, ଆରଟା ଦେଖିନି।
ପୁରା ପାଚି।
ଶୁଭ କାମରେ ମନା ନାହିଁ।
ଷ୍ଟାର୍ଟ ହେଇଗଲା ଏବେ ଆମର ପୁଣି ପୋତାପୋତି କାର୍ଯ୍ୟକ୍ରମ। ଏଇଠି ଆମେ ପୋତିବା। ଏତେ ସାରା ଗଛ ଅଛି ଆଜି। ଆଜି ସବୁଗୁଡ଼ା ପ୍ଲାଣ୍ଟେସନ୍ ହେବ। ଏଠି ପୋତିବା ଆମର ଆତ ଗଛ। ଏଠି ଆମ ଜାମୁ ଡାଳ ଗଛଟା ବଞ୍ଚିଗଲା। ମୁଁ ଭାବୁଥିଲି ମରିଯିବ, କିନ୍ତୁ ବଞ୍ଚିଗଲାଣି। ଏଇଟା ଧୀରେ ଧୀରେ ହେବ। ଆପଣମାନେ ଭାବୁଥିବେ ଗଛ ଗୁଡ଼ାକ, ଆପଣମାନେ ଭାବୁଥିବେ କେତେ ଗଛ ଲାଗୁଛି, ଦେଖାଯାଉନି କାହିଁକି? ଦେଖା ହେଇନା ଯିବନି। ଯେତେବେଳେ ସବୁ ଶୁଖିଯିବ, ଘାସ ଫାସ ସବୁଆଡ଼େ କଟି ଦେଇଯିବ, ଖରା ଦିନ ଆସିବ, ଶୀତ ଦିନ ଆସିବ, ସେତେବେଳେ କେଉଁ ଗଛଟା ରହିଛି, କେଉଁ ଗଛଟା ନାହିଁ, ଆପଣ ଜାଣିପାରିବେ। ତାପରେ ଆର ବର୍ଷ ବର୍ଷା ଦିନକୁ କି ଆର ବର୍ଷ ଶୀତ ଦିନ ବେଳକୁ ଗଛ ଗୁଡ଼ାକ ଜଣାପଡ଼ିବ କେଡ଼େ କେଡ଼େ ହେଲା, କେଡ଼େ କେଡ଼େ ନାହିଁ। ବେଶୀ ଖୋଳିବୁନୁ, ସେ ସିଧାରେ। ଏଠି ଗୋଟେ ଆତ ଗଛ, ସେ କଣରେ ଗୋଟେ, ସେ କଣ ଗୋଟେ ଆତ ଦେଇଛନ୍ତି। ବହୁତ ସାରା ଆତ ଲଗେଇଲେ ଆତ ବି ଫଳ, ଏ ଛୁଆ ଯେମିତି ଫଳ ଖାଇବା ପାଇଁ ହେଉଛନ୍ତି, ଆକ୍ଚୁଆଲି ଫଳ ଗଛ ବହୁତ ଲଗେଇବାକୁ ପଡ଼ିବ। ଆମେ ଭିତରୁ ପକେଇଲେ, ଏଇଟା ନର୍ମାଲରେ ପକେଇବା। ଦେଖିବା ଏଇଟା ବଞ୍ଚୁଛି ୟା ସେଗୁଡ଼ା ବଞ୍ଚୁଛି। ଏଇଟା ମାଟି ଉପରେ ପକେଇବା, ସେଗୁଡ଼ା ପୁରା ଭିତରେ କାଟିକି ଆମେ ପକେଇଛୁ ପୁରା ଭିତରକୁ। କେଉଁଟା ଭଲ ବଞ୍ଚୁଛି ସେଇଟା ଖାଲି ଦେଖିବାର ବାକି ରହିଲା। ସରିରେ, ତୋର ମରିଗଲା ତ ପାର୍ଟନରଟା, ମୁଁ ତୋ ପାଇଁ ଆଉ ଗୋଟେ ଆଣିଦେବି। ଏବେ ପାଇଁ ତୁ ଏଇଠି ପାର୍ଟନର କରିକି ରଖିଦେ ଛୁଆମାନଙ୍କୁ। ଚାଲ ଭିତରକୁ, ସକାଳଠୁ ପଶିଲୁ, ବାହାରେ ବୁଲିଲୁଣି। ଚାଲ ଭିତରେ, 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 ଭିତରେ ଚାଲ। ଏତିକି ତୋର ସାଙ୍ଗ ଦେଇଛି ଏବେ, ତୁ ବୋରିଂ ହବୁନି ବୋଲି। ହଁ, ତୁ ସେ କୁକୁଡ଼ାମାନଙ୍କ ପାଖରେ ରହିକି କୁକୁଡ଼ା ଆଉ ହେନି, ତୁ ଭୁଲିଗଲୁଣୁ ତୁ କିଏ। ଯା। ଏ ରେ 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 ରେ, ମାଛ ଯଦି ସେଇଠି ତୋ ଗୋଡ଼କୁ କାମୁଡ଼ି ଦେବେ। ବଢ଼ିଆ ପଡ଼ୁଛି। ଯା ଯା, ପହଁରିଆ ପହଁରିଆ, ମୁଁ ତାପରେ ଛାଡ଼ିଦେବି। ଚାଲ, ଟିକେ ତ ପହଁରିଯା, ଆଟଲିଷ୍ଟ ତୁ ଜାଣିବା ଦରକାର ତୁ ବତକ କି ନାହିଁ। ଏକୁଟିଆ ହେଇଯାଉଛୁ ଲୋ, ଏକୁଟିଆ। ପଳେଇ ଆସିବୁ। ଆଉ ଟିକେ ବୁଲିଯା, ଆଉ ଟିକେ। କେତେ ବଢ଼ିଆ ପାଣି ମାରୁଛି, ତା ତଳେ ମାଛ ପଡ଼ୁଛନ୍ତି। ଦୌଡ଼ିଲା ପହଁରିବାକୁ। ସେ ଭିତରକୁ ଯିବ, ଯା ସେ ଭିତରକୁ ଯା, ମୁଁ ଖୋଲି ଦେଉଛି। ଯା ଯାଅ ତାହେଲେ, ଯାଅ ଯା ପହଁରିବା। ଦେଖିଆ ଦେଖିଆ, ଯା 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 ଯା, ସିଆଡ଼େ ଯା। ଚାଲ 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 ଚାଲ, ଦେଖିଆ। ନା, ମୁଁ ଜାଣିଛି ତମେ ଯିବନି, ମୋତେ ହଇରାଣ ଖାଲି କରିବ। ଚାଲିଲେ କହିଲା ଆମର ଏଠିକି ଯିବାର ହିଁ ନାହିଁ, ଆମକୁ ଏ ପାଣି ପସନ୍ଦ ନାହିଁ। ବାହାରେ କେତେ ସାରା ପାଣି, ଆମେ ଏଇଠିକି ଯାଉଛେ। ଏତେ ଚିଆଁ ଚିଆଁ ବାଜନା। ପଳେଇବା। ମାଛ ଗୁଡ଼ା କେତେ ସୁନ୍ଦର ପହଁରୁଛନ୍ତି ତା ସାଥିରେ ପଛେ ପଛେ। ସେ ଯେମିତି ପହଞ୍ଚୁଛନ୍ତି, ତା ମାଛ ତା ସାଥିରେ ସାଥିରେ ପହଞ୍ଚୁଛନ୍ତି। ଓ ପଳେଇଆ। ହଉ, ହେଲା ହେଲା, ଆଉ ଟିକେ। ଡୁବକି ମାରିଦେଲା ଗୋଟେ ନା, ପୁରା ସ୍ନାନ ହେଇଗଲା। ଚଲ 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 ଚଲ। ହଉ ହଉ, ଛାଡ଼ି ଦଉ, ଛାଡ଼ି ଦଉ, ଛାଡ଼ି ଦଉ, ଛାଡ଼ି ଦଉ, ଛାଡ଼। ଆକୁ ଦେଖି। ଆମର ବୋଧେ ଦିନକୁ ହେଉଛି 100ଟା କେତେ, 50ଟା ତ ହେଉଥିବ ଝୁଡ଼ଙ୍ଗ ବାହାରୁଥିବ। କଷି କଷି ସବୁ ମୁଁ ଖାଇଦେଉଛି, ଘର ପର୍ଯ୍ୟନ୍ତ ଯାଉନି। ମୋତେ ବରୁଗୁଡ଼ି ଝୁଡ଼ଙ୍ଗ ମୋତେ ବହୁତ ପସନ୍ଦ। ନେ ହେଇଥିଲା ଗୋଟେକୁ ବାଡ଼ିଆ ପିଟା ହେଇ ଖାଇଗଲେ ରେ। ଦଉଛି ଦଉଛି ର, ଦଉଛି ର। ଯେତେବେଳେ ଭଲ କିଛି ଡଗ୍ ଆସିବ ଆଡ଼ପ୍ସନ୍ ପାଇଁ କହିବେ, ହଜାରେ କେତେ ମେସେଜ୍, ଇନଷ୍ଟାଗ୍ରାମ ପୁରା ଫୁଲ୍ ହେଇଯାଇଥାଏ। ଯେତେବେଳେ ମୋତେ ଆକ୍ଚୁଆଲି ସପୋର୍ଟ କଲା ଭଳିଆ କୌଣସି ମେସେଜ୍ କରିବି କି କହିବି କି ଏଇଟା ଆଡ଼ପ୍ସନ୍ ଅଛି, ଏତେ ଲୋକଙ୍କର, କିନ୍ତୁ ଗୋଟେ ବି ଲୋକର ମେସେଜ୍ ଆସିବ ନାହିଁ। ଯେମିତିକି ମୁଁ କାଲିଠୁ କହିଛି କି ଏଇ ସାଡ଼ୋଟାକୁ ଆଡ଼ପ୍ସନ୍ ପାଇଁ, କେହି ଗୋଟେ ବି, ଜଣେ ବି ମେସେଜ୍ କରିଥିଲେ ବୋଧେ, ସେ ବି ରିପ୍ଲାଏ ଦେଲେ ନାହିଁ। ମୁଁ ଜାଣିଛି ଏଇଟା ଆଡ଼ପ୍ସନ୍ ହେବା ପାଇଁ କଷ୍ଟ ହେବ, ଫିର୍ ବି ଆଡ଼ପ୍ସନ୍ ପାଇଁ ଏଇଟା ଅଛି ଯେତେବେଳେ ବି। କିନ୍ତୁ ଏଇଟା ମୁଁ ସିଓର, ଯଦି ଜଣେ ଟିକେ ସାହସିଆ ପିଲା ହେଇଥିବ ଆଉ ତା'ର ଗୋଟେ ବଡ଼ ଜାଗା ଥିବ, ପୁରା ଖୋଲା କରି ରଖିବ, ସେ ରହିଯିବ। ନଚେତ ମୋତେ ତାକୁ ସେମିତି ଇଏ କରିବାକୁ ପଡ଼ିବ। ଆଡ଼ପ୍ସନ୍ ତ କରେଇଦେବି, କେଉଁଠି ନା କେଉଁଠି ଆଡ଼ପ୍ସନ୍ କରିବାକୁ ପଡ଼ିବ। ଗୋଟେ ସିଙ୍ଗଲ୍ ପରିବେଶ ଦରକାର, ସେ ଯେଉଁଠି ସିଏ ଏକୁଟିଆ ରହୁଥିବ ଆଉ ଖୋଲା ରହୁଥିବ। ଆଉ ଏଠି ଖୋଲା ହେଲା ବେଳକୁ ତ କେତେବେଳେ ବାଘା କାମୁଡ଼ିବ ତ କେତେବେଳେ କାମୁଡ଼ିବ ଆମ ଗୋବରୁ, ଆଉ କେତେବେଳେ ଲିଓ ନା। ହଁ, ଆସ ଆସ, ଆ ସ୍ନୋପିଆ, ସ୍ନୋପିଆ ଆଇଲୁ, ଆ। ମୋତେ ପା କାମୁଡ଼ୁଥିଲୁ, ଆ ଆ। କାଲି କାମୁଡ଼ୁଥିଲୁ, ଆଜି ଗେଲ କରୁଛୁ। ହେଟା ଭୋକନ୍ତି ମ ସେମିତି ଡଗ୍ ମାନେ, ଡରିଗଲେ ଡରେଇ ଦେବେ ତୁମକୁ। ଏତେ ବି ରାଗି ନୁହନ୍ତି, ଖାଲି ଭୋକନ୍ତି। ନା ରେ ଗୋବରୁ, ଗୋବରୁ ଅଇଲୁ ତ। ଏଇଠି କାମୁଡ଼ୁଥିଲା, ଏଇଠି କାମୁଡ଼ୁଥିଲା ବାଘା। ଦେଖ, 1, 2, 3, 4, ଚାରିଟା ଦାନ୍ତ ପୁରା ବସିଥିଲା, ଦେଖାଯାଉଛି ଜଳ ଜଳ କରି। ଏ କେବଳ ଦେଶୀ ଷ୍ଟ୍ରିଟ୍ ବୋଲି ପାଞ୍ଚଟା, ପାଞ୍ଚଟା, ଏଇଠି ପାଞ୍ଚଟା, ପାଞ୍ଚଟା ଜାଗାରେ ବାଘା ପୁରା ଡାଇରେକ୍ଟ ଗଲା, କାମୁଡ଼ିଦେଲା। ସେଇଦିନଠୁ ବାଘା ଯେଉଁ ଗୋବରା ପୁରା ଡରି ଯାଇଛି, ସେ ଯେଉଁ ଦିନଠୁ କାମୁଡ଼ିଲା ନା କିରେ। ଏଟା ରାକ୍ଷସଟା ଦେଖୁଛୁ, ଭୁ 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 ଅଛି ଦେଖି। ହଁ ହଁ ହଁ, ଆଉ ଥରେ କାମୁଡ଼ିବୁ, ଆଉ ଥରେ ଛୁଆଟାକୁ କାମୁଡ଼ିବୁ। ସେ ତତେ ଦେଖି ହିଁ ସେମିତି ହେଉଛି ରେ ବାପା। ତୁ ତାର କ'ଣ କରୁଛୁ? ତାର କେଉଁଦିନ ଖାଇ ଦେଇଛୁ କିରେ ତା ଖାଇବା? ଇଏ ତାକୁ ଆକ୍ଚୁଆଲି ଡରଉଥିଲା।
ହେଲା, ଷ୍ଟ୍ରିଟ୍ ଡଗ୍ ନା, ତାକୁ ଡରୁଥିଲା, ଦେଲା କାମୁଡ଼ି। ତାପରେ ଗୋବରାର ବଙ୍କା ହେଇଗଲା। ଥୋବରା କୁଆଡ଼େ ହେଲା? ଆର ଗୋଟେ ଭାଇ ଭଉଣୀଟା ସେଇଟା ଥିଲା, ତା ନାଁ ଦେଇଥିଲି ଥୋବରା, ଆ ନାଁ ଦେଇଥିଲି ଗୋବରା। ଥୋବରାଟା ଚାଲିଗଲା। ଗୋଲ୍ଡିଟା ଆମର ହେଇଗଲା ଫଲ୍ସ, ଗୋଲ୍ଡିଟା ଆମର ହେଇଗଲା ଫଲ୍ସ, କିନ୍ତୁ ମ୍ୟାକ୍ସିଟା ମୋତେ ଲାଗୁଛି କନଫର୍ମ। ଏଇ ସେଟା କ'ଣ ଧରି ହେବ ନା ତାକୁ ଇଏ କରିହେବ? ସେ ଏକରେ ପେଟ ବାହାରିଲା ଭଳିଆ ଦେଖାଯାଉଛି, ମୋଟା ସୋଟା ବି ଦେଖାଯାଉଛି, ଆଗ ଭଳିଆ ଆଉ ଏତେ ଚଞ୍ଚଳ ବି ନାହିଁ। ମାନେ ଲାଗୁଛି କି ସେ ପ୍ରେଗନେଣ୍ଟ ହେଲା ପରିକା। ଦେଖାଯାଉ, ଗୋଟେ ଛୁଆ ଦେଉଛି ୟା ଦୁଇଟା। ଆସ ବାହାର ବୁଲଯା। ମନେକର ଯଦି ଭିତରେ ପୂରେଇ ଦେଲ। ଆଜି ବି ଲାଇଗର ତୋତେ ଗାଧେଇ ପାଇଲିନି ରେ, ମୋର କାମ ପଡ଼ିଲା, ମୁଁ ଆଜି ପଳେଇଲି ଟିକେ ଅଫିସ୍ କାମରେ, ଟିକେ ଅଲଗା କାମରେ ଆଜି ପଳେଇଲି, ତ ଆଜି ନଥିଲି ମୁଁ ଦିନରେ, ତ ଆଜି ମୁଁ ଇଏ କରିପାରିଲି ନାହିଁ। ଆସ, ଆଚ୍ଛା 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 ଆଚ୍ଛା, ଚାଲ ଚାଲ ବୁଲ। ଦେଖରେ, ସିଏ ତାକୁ ଲାଗିଛି ସେତିକି ବଳୁ ରେ ବାବା ରେ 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 ରେ, ଦେଖୁଛ ତ? ଏଇଟା ହେଉଛି ଦେଶୀ ବିଲେଇ। ତମେ ଯେମିତି ଯାହା କଲେ ବି ସିଏ ତାଙ୍କର ରୂପଟା ଦେଖେଇବେ ହିଁ ଦେଖେଇବେ। ତମେ ଏଠି କିଛି ବି କରିପାରିବନି ତାକୁ। ଦେଖୁଛ ନା, କେଉଁଠି ଧରିଲେ ମାରିଦେବ ତାକୁ। ଦେଖ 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 ଦେଖ, ଦେଖୁଛ? ଟିକିଏ କେଉଁଠି ବି ଯଦି କଣା ବାହାରିଯାଏ, ସେ ମାରିଦେବ ତାକୁ। ହେଲା, ସିଏ ଗୋଟେ, ଇଏ ଗୋଟେ, ଆଉ ଇଏ ଗୋଟେ, ଗୋଟେକୁ ଛକେଇକିରି ବସିଛନ୍ତି। ଏରେ ଛୁଆ, ହେଇ I I, ତୁ ତୋ ଫାନକୁ କରିଦେବୁ ଏକାଥରେ। ସେପଟେ ତ ସିଏ ବି ଅଛି, ସିଏ ସେପଟକୁ ସିନା କିଛି କରିପାରିବ ନାହିଁ, ଆକୁ ମାରିଦେବୁ କିନ୍ତୁ। ଦେଖୁଛ ନା? ଆରେ ବାବା, ଆରେ ବାବା, ଆରେ ବାବା, ବାବା ବାବା ବାବା, ଆରେ ବାବା, ଇଏ ପୁରା ରାକ୍ଷସ ହେଇଗଲା, ପୁରା ରାକ୍ଷସ ନା। ଆରେ ବାବା, ଭିତରକୁ ସେ ରେ ହେଇ। ହଁ କି ତୁ ତାକୁ ବୁଝେଇବା କଥା କି ନାହିଁ କି ନାଇଁ ବାବା, ଏମିତି କରନି, ଆମ ବାବା ଆମରି ହିଁ ଇଏଟା ବୋଲି। ତୁ ବି ତାକୁ କାମୁଡ଼ୁଛୁ, ତୁ ବି ତା ସାଥିରେ ସାମିଲ ନା? ହଁ, ଯଦି ମରିଯାଇଥାନ୍ତା ଛୁଆଟା। ମିଆଁଉ କରୁଛି ବସିକି। କାଲିକ ଆମର ଦେଶୀ କାଲିକ ଦେଖୁଛନ୍ତି ତ, କେତେ ସୁନ୍ଦର ଦେଖାଯାଉଛି। ଅଇଲେ ଅଇଲେ, ଶୁଣ ଲାକି, ଇଏ ଲାଇଗର ଅଛି ବୋଲି ସେ ଜମା ଆସିବନି, ନହେଲେ ଆସନ୍ତା। ଶୁଣ ତ, ତୁ କାହିଁ କାମୁଡ଼ିଲୁ ବାବା ତାକୁ? ସିଏ ଆକ୍ଚୁଆଲି କାମୁଡ଼ି ନାହିଁ, ଜମା ବି ଭାକୁଳକୁ କାମୁନି। ସେ କାମୁଡ଼ୁଥିଲା ସେ ରଟ୍ ହ୍ୱିଲରଟାକୁ, ତା ଖାଇବା କାଳେ ସେ ନେଇଯାଉଥିଲା। ଦେଖ ଜେଲସ୍କୁ ଆସ, ଦେଖ ଦେଖ କ'ଣ କରିବ ଏଠି କୁହ। ସିଏ ମୋ ହାତରେ ଗେଲ ଖେଳିବନି, କେହି ବି ମୋ ସାଥିରେ ଗେଲ ଖେଳିବେନି। ଇଏ ପାଖରେ ଥାଉ ମାନେ ସିଏ ଗେଲ ଖେଳିବ। ମୁଁ ତାକୁ ଟିକେ ବୁଝିବାକୁ ଆସିଥିଲି, ଇଏ କେଉଁ କଥା କରିଦେଲା। କ'ଣ କରିବ ସେ? ପଛରେ ଆସୁଛି। ହଁ, ଏ 22 ଏଇଠି କିସ କରିବ ପଛରେ ମୋ ଛୁଆଟାର ଆସୁଛି। ଆଜି ଗୀତ ବୋଲିବାନି? ନାଇଁ, ଆଜି ଗୀତ ଶୁଣିବୁନୁ ଆଉ? ସେ ମନା କରିଦେଲା, ନହେଲେ ଗୀତ ଶୁଣିଥାନ୍ତେ ଆପଣମାନେ। ଆପଣମାନେ ବହୁତ ଫରମାଇଶ କରୁଛନ୍ତି ନା ଗୀତ ଶୁଣିବାକୁ, ଶୁଣେଇ ଦିଅନ୍ତି ଯେ ମୋତେ ଟିକେ ଲାଜ ମାଡ଼ୁଛି। ମୁଁ ଟିକେ ପ୍ରପର୍ ବାଥରୁମ୍ ସିଙ୍ଗର ତ, ତେଣୁକରି ଶୁଣେଇ ପାରୁନି। ଟିକେ ଟିକେ ଗାଇଦିଏ। ସେ ବି ବହୁତ ଦିନ ହେଲା ଗୀତ କେବେ ମୁଁ କେଉଁ ଶିଖିଛି ନା କ'ଣ କରିଛି, ବାସ୍ ଗାଇଦିଏ। ଆଉ ଛୋଟବେଳେ ବହୁତ ଲେଖି ଲେଖି, ଡାଏରୀରେ ଲେଖି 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 ଶିଖୁଥିଲି, କିନ୍ତୁ ଏବେ ତ ଆଉ ଟୋଟାଲି ଅଭ୍ୟାସ ବିଲକୁଲ ବି ନାହିଁ। ଟିକେ ଟିକେ ଗାଇଦିଏ, ଟିକେ ଟିକେ। ଦେଖ ଦେଖ ଭାଇ, କିଏ ଗୋଟେ ତ ଆସିଛି, କେହି ତ ଗୋଟେ ଆସିଛି, ନହେଲେ ଏମିତି ତ ହେବାର ଚାନ୍ସ ନାହିଁ। ଡେଭିଲ୍ କ'ଣ ହେଉଛି ସେ? ତୁ କାଲି ତା ଖାଇବା ଖାଇଲୁ ବୋଲି ତୋ ପାଇଁ ଭାକୁଳ ଖାଇଲା କାମୁଡ଼ା, କାମୁଡ଼ା ଖାଇଲା, କିନ୍ତୁ ଖଣ୍ଡିଆ ହେଇନି ପୁରା, କିନ୍ତୁ ସ୍ପଟ୍ ବଜି ଯାଇଥିଲା, ପୁରା ସ୍ପଟ୍, ପୁରା ଆମ୍ପୁଡ଼ି ଦେଲା ଭଳିଆ। ନହେଲେ ସେ କେବେ ବି କାମୁଡ଼େ ନା। ଆମେ ତ ଜୀବନ ସାରା ହାତରେ ଖାଉ ନା, ସେ କେବେ କାମୁଡ଼େ। ଆଇଲେ ବ୍ଲାକି, ଆ ଏତେ ଭଳିଆ ନାହିଁ, ଆଗେ ଖେଳିଦେବ। I I I I, ସେ ନାହିଁ ନାହିଁ ନାହିଁ। ତୁ କାହିଁକି ତାକୁ କାମୁଡ଼ିଲୁ କାଲି? ଏଠି ଶୁଣିଲୁ, ଏଠି ଶୁଣିଲୁ, ତୁ କାହିଁକି କାମୁଡ଼ିଲୁ ତାକୁ? ହଁ, କେହି ତ ଖାଇବା ଖାଇବେନି। ସେ କାମୁଡ଼ା ନୁହନ୍ତି, ମୋର କେହି କାମୁଡ଼ା ନୁହନ୍ତି, ନା ଇଏ ନା ସିଏ ନା କେହି। କିନ୍ତୁ ଇଏ ତା ଖାଇବାରେ ଆକ୍ଚୁଆଲି ମୁହଁ ମାରିବାରୁ ସିଏ ଆକୁ ଇଏ କ'ଣ କରିଛି ନା, ଏଇଠି ଥିଲା, ହଁ ଏକ୍ଜାକ୍ଟ, ଇଏ ଏଇଠି, ଇଏ ଏଇଠି, ଇଏ ଏଇଠି ବସିକି ଖାଇବାକୁ ଦେଉଥିଲା। ଇଏ ଆକୁ କାମୁଡ଼ିବା ଚକ୍କରରେ ଏଇଠି ଲଗେଇଦେଲା। ଲକ୍ଷେ ଟଙ୍କିଆ ଖେଳନା ପାଇଯାଇଛି ଆଉ ନା। ସେ ଯେଉଁ ଅସନା ହେଇଛି, ଯେଉଁ ଧରଣର କପଡ଼ାଟା, ହେ ତୁମକୁ ମୁଁ ଏତେ ଭଲ ଜିନିଷ ଆଣିକି ଦେଉଛି, ଖେଳ ନାହିଁ କିନ୍ତୁ କରୁଛନ୍ତି। ଦେଖିଲ କ'ଣ କରିବା ଆଙ୍କୁ ତ ଦୁଷ୍ଟ ହେଉଛନ୍ତି। ମାରିବା? ହଁ ହଁ, ଆମ ତ କାହାକୁ ମାରିବା, କାହାକୁ ମାରିବା? ଲାଇଗରକୁ? ହଁ, ସେ କାମୁଡ଼ିଥିଲା ନା, ସେଇଥିପାଇଁ ନା। ସେଇଟା ଖୋଲା ହେଇଛି, ବାଘାଟା ବି ଖୋଲା ହେଇଛି, ତେଣୁକରି ମୋତେ ବାଡ଼ି ଧରିବାକୁ ପଡ଼ୁଛି। ବାଘା ଖୋଲା ହେଲା ମାନେ ଡେଞ୍ଜରର ପ୍ରତୀକ, କାହାକୁ କେତେବେଳେ କାମୁଡ଼ିବ ତା ଠିକ୍ ନାହିଁ। ମାନେ ଡଗ୍ ମାନଙ୍କୁ ନୁହେଁ, ଏଇ କୁକୁଡ଼ାମାନଙ୍କୁ କାହାକୁ ତ ବାଡ଼ିଟା ହାତରେ ଧରିଲେ ଡର ତାକୁ। ଆସିଗଲ, ଯେମିତି ସନ୍ଧ୍ୟା ହେଲା ସେମିତି ଫେରି ଆସିଲ ଘରକୁ। ସନ୍ଧ୍ୟା ନା, 4ଟା ବେଳୁ ଏମାନେ ପଳେଇ ଆସୁଛନ୍ତି। କାହାର ଛୁଆ ହେଇନି ତ ଲାଗୁ, ଛୁଆ ହେଇଥିବେ କାହିଁ ବେ? ତ ଯେଉଁ ଅଣ୍ଡାକୁ ସେଇ ଅଣ୍ଡା। ଆଉ ଗୋଟେ କେଉଁଠି ଥିଲା? ଆଉ ଗୋଟେ କେଉଁଠି ଥିଲା? ଏଇଠି। ଏଇଟା ପୁରା ପ୍ରପର୍ ଉଡ଼ାଟା, ଏଇଟା ପ୍ରପର୍ ଉଡ଼ାଟା। ହଉ ହଉ, ଦେଖିବା। ନା, ଏଠୁ ଛୁଆ ହେଇନି।
ସବୁଗୁଡ଼ା ଛୁଆ ହେଇନାହାନ୍ତି, ଛୁଆ ହେବେ ଆଉ। ଯୋଡ଼ ବସିଛନ୍ତି ଏବେ, ପୁଣି ଛୁଆ ହେବେ। ପୁଣି ଏଇ କୁକୁଡ଼ାଟା, ଏଇ ଗୋଟେ, ଏଇ ଗୋଟେ ରହିଗଲେ। ଏଇ ତିନିଟା ବାହାରେ ବୁଲୁଥିଲେ। ଏଇ ଗୋଟିଏ ମାଇ, ଏଇଟା ଏଇ ସିଲଭର ସର୍ବେଟଟା, ସିଏ ପୁଣି କେତେ ଅଣ୍ଡା ଦେଲା ଦେଖନ୍ତୁ। ବାପ, ଏତିକି ଅଣ୍ଡା ପୁଣି ଦେଲାଣି ସିଏ। ଆଧରୁ କିଏ କେଉଁଟା ନା ବ୍ଲାକ୍ ଚିହ୍ନି ହେଉଛି ନା ଡେଭିଲ୍କି ଚିହ୍ନି ହେଉଛି। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି ଏବେ। ବେଲି ଆ ଭିତରକୁ ଆଣେ, ଭିତରକୁ ଆଣେ। ଏଠି ଦୁଇଟାକୁ ପଳେଇଥିଲେ ଏମାନେ ବାହାରକୁ। ଭାଇ, କୁଆଡ଼େ ପଳେଇବେ ରେ ସେ? ଆଣେ ଆ। ଏ ମାନେ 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 ମାନେ, ଏ ମୋର ସୁନା ଛୁଆଟା। ବାହାରେ ଟିକେ ବାନ୍ଧି ଦଉନୁ ସମସ୍ତଙ୍କୁ, ବାହାରେ ବାନ୍ଧି ଟିକେ। ଖରା ଦେଉଛି, ରାତିକି ନେବା, ବର୍ଷା ତ ନାହିଁ। ହଁ, ଖଣ୍ଡିଆ କରିଦେଇଛି ତା ପଛଟା। ହୁଁ, ନା କେଉଁଠି ବାଜିଲା କେଜାଣି, କଣ୍ଟା ଫଣ୍ଟା କି କେଉଁଥିରେ ବାଜିଲା। ଆସିଲ ବାବା, ହେଲେ ଗନ୍ଧିଆ ପାଣି, ଗନ୍ଧିଆ ପାଣି, ଗନ୍ଧିଆ ପାଣି ପିନି। ପାଣିଟା ଚେଞ୍ଜ କରିଦେବ, ଭଲ ପାଣି ଦେଲୁ। ଏଇଟା ବା ଖଣ୍ଡିଆ ନାଇଁ, ବେଶୀ ହେଇନି, ଶୁଖିଗଲା। ଛି, ବେଶୀ ଖଣ୍ଡିଆ ହେଇଯାଇଛି ତାର। କିଏ ଗୋଟେ ମାରିଛି ତାକୁ ଯେ ଖଣ୍ଡିଆ ହେଇଗଲା। ଦେ, ବାନ୍ଧେ, ଏଇଠି ବାନ୍ଧେ ତାକୁ, ଏଇଠି ବାନ୍ଧେ, ରାତିକି ନେବା।
इतना टाइम तक जब घूम रहा ना, वो लोग मारते हैं।
କିଏ ମାରୁଛି?
ये मुंडा से लोग मारते हैं।
ଭିତରକୁ ନେଇଯିବା, ରଖିବାନି ବାବା ଏଠି। ଏଠିକେ ଚୋରି କରିନେବେ। ସେ ଭିତରକୁ ଆକୁ ଡାଇରେକ୍ଟ ପାରା ଘରେ ରଖିବା ଏଇ ସହିତ। ସେ ଆସିବେ, ଏଇ ଭିତରେ ପଶିବେ, ବୁଝିଲୁ ନା? ବେଟର୍ ହେବ ଆମକୁ, ନା କ'ଣ କହୁଛୁ? ବେଟର୍ ହେବ, ଆକୁ ପାରା ଘରେ ହିଁ ରଖିବା। ତାଙ୍କୁ ସେଇ ଘରେ ବେଶୀ ପାଣି ପବନ ବି ପଡ଼ିବନି ଆଉ ଖରାପ ବି ଦେହ ହେବନି। ସେଇଠି ରହିବେ, ସେଇଠୁ ବାହାରିବେ, ସେଇଠୁ ପୁରିବେ। ଦୁଇଟାକ ସୁନ୍ଦର, ଦୁଇଟାକ ସୁନ୍ଦର।
मुझे सबसे बहुत पसंद है।
ଫିମେଲ୍ ପସନ୍ଦ ଆସିଲା ଆମର। ଆଜି ଯାଏ ଯେତିକି ଫିମେଲ୍ ଆସିଛନ୍ତି, ସବୁଠାରୁ ଭଲ ଫିମେଲ୍ଟା। ଦେଖେଇ ପାରୁନି।
पहले जो व्हाइट और मेल, व्हाइट कलर का मेल, जो व्हाइट ब्राउन कलर का फीमेल।
ବାସ୍ ବାସ୍, ତାଠୁ ଆଉ ବେଟର୍ ପ୍ଲେସ୍ ତାଙ୍କ ପାଇଁ କେଉଁଟା ବି ନାହିଁ। ତଳକୁ ଦୁଇ ପଟ ସମାନ ହେବା ଦରକାର। ତଳ ପଟେ ଇଟା ଲାଗିବ ବୋଧେ, ଦେଖିଲ? ସମାନ କରି ରଖ। ସେ ଆସିବେ ଏଇଠି, କିଛି ଦିନ ରହିଲା ପରେ ଏଇଠୁ ଉଡ଼ିବେ, ତା ଭିତରେ ପଶିବେ। ଚାଲ, ଘର ଭିତରୁ ଚାଲ, ସନ୍ଧ୍ୟା ହେଲାଣି, ପଶିଯାଅ, ଘରୁ ଯା। ଏ ଛୁଆ ଗୁଡ଼ା ଡେଇଁକି ଯାଇପାରିବେ ଟିକେ? ଚାଲ, ମା ପଳେଇଲାଣି, ଚାଲ ଚାଲ ରେ। ଆସିଗଲା ଆମ ହିରୋ। ସବୁଗୁଡ଼ା ଭିତରେ ପଶିଛନ୍ତି। ଖୋଲା ହେଇଛି ତ ଟିକେ ହିରୋ ହିରୋ ଦେଖେଇ ହେଉଛି। ଆମେ ଦୁଇ ଜଣ ଏଇଠି ବସିକିରି ଟିକେ। ମୁଁ ଆଉ କିଛି ଦିନ ପରେ ଏଇଗୁଡ଼ା ଶୁଣି ଶୁଣି ମୁଣ୍ଡ ଖରାପ ହେଇଯିବ। କ'ଣ କ'ଣ ଶୁଣୁଛି ଭଗବାନଙ୍କୁ ହିଁ ଜଣା। କ'ଣ ଶୁଣୁଛୁ? ସିଏ ପୁଣି ରିଲ୍ ଦେଖୁଛି। ଭଗବାନ! ନା, ମୁଁ କରିନି ଅଭ୍ୟାସ, ତା ବାପା କରିଛି। ସିଏ ଆକ୍ଚୁଆଲି ଯେତେବେଳେ ଘରେ ରହୁଛି, କିଛି କରୁଛି, ସିଏ ଶୋଇପଡ଼ିଲା ବେଳେ ଆକୁ ମୋବାଇଲଟା ଧରୁଛି। ମୋ ପାଖରେ ସେ ମୋବାଇଲ ଧରୁନି, କିଛି କରୁନି, କାହିଁକିନା ସେ ଏଠି ମୋ ହାତରେ କଥା ହେଉଛି, ଖେଳୁଛି। ଏ ଛୋଟ ପିଲାଙ୍କୁ ମୋବାଇଲଠୁ ଦୂରେଇ ରଖିବା ବହୁତ ନିହାତି ଗୋଟେ ଦରକାର। ବାବା, ଏଠି ରଖିଦିଅ, ଆମେ ଏଠି ଖେଳିବା, ହେଲା? ହଁ, ଏଇଟା ପୁଣି ଲକ୍ ଫକ୍ କାମ କରୁନି। ହଁ, ହେଲା, ହେଇଗଲା। ଆମେ ଏଠି ଖେଳିବା ଆମ ବ୍ଲାକି। ହଁ, ଏଠି ଦେଖ, ଏଠି ତର୍କି ବୁଲୁଛନ୍ତି। ଏ ତର୍କି ନାଁ କ'ଣ ତୁମେ ଜାଣିଛ? ଜାଣିନ? ଆଜି ଗୀତ ଶୁଣିବାନି? ଗୀତ ହେଇଗଲା ଗୋଟେ ଦିନ ପୁରା। ମୁଁ ଏତେ ବେସୁରା ଗାଇଲି, ତୁ ଗୀତ ବି ଶୁଣିବାକୁ ମନା କରିଦେଉଛୁ ଲାଷ୍ଟକୁ। ହଉ, ସେ ଯେଉଁଦିନ କହିବ ଗୀତ ଶୁଣିବାକୁ, ସେଇଦିନ ତାଇ ଗୀତ ଗାଇପାରିବ। ମାରିଦେଲା ଲୋ ମା। ଇଏ ମାରିକିରି ଗେଲ କରିବାର କ'ଣ ଲାଭ ଅଛି? ଆଗ ମାରୁଛି, ତାପରେ ଗେଲ କରୁଛି, କ'ଣ ଲାଭ କ'ଣ? ଏବେ ଟାଇମ୍ ହେଇଛି 7:20। ଆମେମାନେ ଆସିଥିଲୁ ଜିମ୍, କିନ୍ତୁ ତା ଆଗରୁ କ୍ୟାଟ୍ ମାନଙ୍କର ଖାଇବା ପୁରା ସରିଯାଇଛି। ଏବେ ନେଇକି ପଳେଇବା ଏକାଥରେ ବିଲେଇମାନଙ୍କର ଖାଇବା। ଆମର ବହୁତ ସାରା ହେଇଗଲେଣି ନା, ତ ଜଲ୍ଦି ଜଲ୍ଦି ସରିଯାଉଛି। ଯେଉଁଥିପାଇଁ ଆସିଥିଲେ ଆମେ, ସେଇଟା ତ ମିଳିଲାନି। ଖାଲି କାମ ଚଳା ନେଇକି ଯିବାକୁ ପଡ଼ିଲା। ଯେଉଁଥିପାଇଁ ଆସିଥିଲୁ, ସେଇଟା ମିଳିଲାନି। ମୁଁ ଆକ୍ଚୁଆଲି ଡ୍ରୁଲ୍ସର କିଟେନ୍ଟା ଦିଏ, ମସ୍ତ ଶସ୍ତା, ସୁନ୍ଦର, ମଜବୁତ ପଡ଼େ, କିନ୍ତୁ ସେଇଟା ମିଳିଲା ହିଁ ନାହିଁ ଆଜି। ଚାଲ, ସେମିତି ସେତିକି ଯାହା ମିଳିଲା ନେଇକି ଯିବା। ଆଉ ଘରୁ ଘରିକା ଆସିଲେ ବେଲି ବାବା ସବୁ କେମିତି ଭୋକୁଛନ୍ତି। ଏପଟେ ବି ଆମ ଘରକୁ କେହି ଆଉ ଆସିପାରିବେନି ଆଙ୍କ ଭୋକାରେ। ଆଉ ହେପଟୁ ଦୌଡ଼ିକି ଭୋକିବାକୁ ଯାଇଛନ୍ତି ତିନିଟା ଚାରିଟା ସିଆଡ଼େ। ଏ ଛୋଟିଆ ଗୁଡ଼ାକ ଖେଳି ପାରୁନାହାନ୍ତି ବହୁତ ଟାଇମ୍ ବୋଲି ସେଇପଟରେ ଯେତିକ ସମସ୍ତଙ୍କୁ ଖୋଲି ଦେଇଥିଲେ ଆଜି, ଏଇପଟରେ ସମସ୍ତେ ବନ୍ଦ ଅଛନ୍ତି, କାରଣ ଏମାନେ ବହୁତ ଟାଇମ୍ ଖେଳୁଛନ୍ତି ମୋ ସାଥିରେ, ଏମାନେ ଖେଳି ପାରୁନାହାନ୍ତି ବୋଲି। କିନ୍ତୁ ସେ କେମିତି ଦୌଡ଼ୁଛନ୍ତି, ଯାହା ବି କରନ୍ତୁ। ଏଇଟା ଦେଖ, ଯେମିତି ସମସ୍ତେ ଖାଇବାକୁ ଗଲେ, ମୁଁ ଠିଆ ହେଲେ ସବୁ ପାଟି ତୁଣ୍ଡ ବନ୍ଦ, ସବୁ ଶାନ୍ତ, ସବୁ କିଛି ହେଲା। କିନ୍ତୁ ମୁଁ ଯଦି ଘର ଭିତରେ ଅଛି, ତାଙ୍କ ଭିତରେ କାଣ୍ଡ ହେଇଯିବ। ସେ ଡର ଆଉ କାହାକୁ ନାହିଁ। ବାପା ଥିଲେ ଡର ହିଁ ଅଛି, ବାପା ଯଦି ନାହିଁ ଡର ବି ନାହିଁ। ସବୁ ଶାନ୍ତ ସରଳ, ସମସ୍ତେ ସମସ୍ତଙ୍କ ଜାଗାରେ। ଏ ତାର ଖାଇକି ତାର ଖାଇଦେଉଛି, ଏଇ ଜବରଦସ୍ତି ସମସ୍ତଙ୍କର ଖାଇଦେଉଛି। ଏଇ ଏଇ, drop, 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 stay ଦେ। ଏଠିକା, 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 ଷ୍ଟେ। ନୋ ନୋ, ମୁଁ କହିଲେ ହେବ। ନୋ ନୋ, ହଁ, take it, take it. No no, ନେ, ଟେକ୍ ନେ, ନେ ଟିକେ। ହୁଁ, ଏଇ ବିକଳ ହେଇ ଖାଇଦେଉଛି। ଟିକେ ଏଠିକା, ଏଠିକା।
ଦରକାର ହବ। ନୋ ନୋ, ଯା ପଳା, ନେ ହାତକୁ ଆ ଆ। ପାଇଁ ଏତେ ସ୍ପିଡ଼ରେ ଖାଉଛି ଏଇଟା ଯେ ଏଇଟା ହାତରେ ତ ଦେବା ପସିବଲ୍ ନୁହଁ, ହାତ ପାତ ଖାଇଦେବ ଇଏ କେଉଁଦିନ। ଏଇଠି ଏଠିକା ତାର ଖାଇକି ତିନି ଚାରି ଜଣ ଏତେ ସ୍ପିଡ଼ ଖାଆନ୍ତି ରଟୱିଲର ବୋଲି ମୁଁ ଜାଣିନଥିଲି। ରଟୱିଲର ଏତେ ସ୍ପିଡ଼ ଖାଆନ୍ତି କି ଇଏ? ହଁ, ଇଏ ଏକା ଖାଉଛି ନା ଏତେ ଖାଉଛି କାହିଁକି? କ'ଣ ନା ନା, ଖାଇବ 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 ଖାଇବ। ଆର ଖାଇଲା ଦେଖ, ସବୁ ଛୋଟ ପିଲାଙ୍କର ସେ ଖାଇଦେଉଛି। ତାକୁ ଅଲଗା ଜାଗା ଦେବ ବାନ୍ଧିକିରି, ସେ ସମସ୍ତଙ୍କର ଖାଇଦେବ। ନହେଲେ ଦେଖ, ଦୁଇଟା ତିନିଟା ଜାଗା ଖାଇଦେଉଛି। ହଉ ଅଧିକା କରି ତାକୁ ଟିକେ ଦେବ ଆଉ କ'ଣ ହେଲା। ତା ଗୋଟେ ବଡ଼ ଜାଗାରେ ବାବା ଦେବୁ ତ ରଟିଆକୁ ଏଥରକ, ତା ପେଟ ପୁରୁନି ଦେଖୁଛୁ ନା। ତା ଦେଇଦେବୁ, ସେ ଖାଇଦେଉ, ଯା ଖାଇଦେ। ହଁ ଖା। ଏ ରଟିଆ, ହଁ ଜେନି ବି ସେୟା ଖା ନେ, ହଁ ଖା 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 ଖା। ହାତରେ ଟିକେ ରଟିଆକୁ ଖୁଆଇବାକୁ ପଡ଼ିବ ସବୁବେଳେ ଟିକେ। ଓ ସେଇଥିପାଇଁ ଝଗଡ଼ାଟା ହେଲା ବି, ବୁଝିପାରିଲି ମୁଁ କେଉଁଟା ହେଲା। ଆକ୍ଚୁଆଲି ଖାଇବାକୁ ନେଇକି ରଟିଆ ବହୁତ ହି ସେନ୍ସିଟିଭ୍ ହେଇଯାଉଛି। ସେ କହୁଛି ମୁଁ ସମସ୍ତଙ୍କର ଖାଇବା ଖାଇବି, ଏକା ତାର ନୁହଁ, ସମସ୍ତଙ୍କର ଖାଇବି। ଯାହାଫଳରେ କାଲି ଝଗଡ଼ାଟା ସେଇଥିପାଇଁ ହେଲା। ନହେଲେ ଏଇନା ଦେଖ, ଆରୁ ତାକୁ ଖୁଆଉଛି, କିଛି ଅସୁବିଧା ନାହିଁ ହେଲା। ତା ପାଖକୁ ଏଇନା ରଟିଆ ପଳେଇ ଆଇଲେ କି କେହି ପଳେଇ ଆଇଲେ ସେ ଗଁ ଗଁ ହେଉଛି। ବିଟୁ ଚାଲ ତା ପାଖରୁ, ସେ ଏକୁଟିଆ ଖାଉ।
ସବୁ ସିଏ ଡରିଯିବ।
ସେ ଡରିଯିବ ନାଇଁ, ସେ ବାଟା ଡରିବନି, ସେ ଆପେ ଖାଇଦେବ ଖାଇଦେବ। ସେଇଠି ଥାଉ ହେଲା। ସେମାନେ ଆସିଲେ ହଇରାଣ କରୁ, ନହେଲେ ସେମାନେ ଗୋଟେ କାମ କରିବୁ, ତାକୁ ସମସ୍ତେ ପଶି ସାରିଲା ପରେ ତାକୁ ଖାଇବାକୁ ଦେବୁ। ସେ ଯେଉଁ ଛୋଟିଆଟା, ଯେଉଁଟା ଛୋଟିଆଟା ଟୋଟାଲି ବଢ଼ିନି, ମୋତେ ଲାଗୁନି ତା ମା ତାଙ୍କୁ କ୍ଷୀର ଦେଉଛି କି କ'ଣ। କ୍ଷୀର ଦେବା ଦେଖି।
ବନ୍ଦ କରୁଛନ୍ତି ସବୁ ଗୋଟେ ଲେଖା।
ହଁ, ସେ ଯେଉଁ ଯାହାର ବନ୍ଦ ଅଛି ତାଙ୍କର ପକେଇବାକୁ ପଡ଼ିବ ସେ ଡ୍ରପ୍ଟା।
ସେଇଟା କଣ, ସେ ନାଲିଟା କଣ, ତା ଆଖି ସବୁ ବନ୍ଦ।
ନାଲିଟା ପୁରା ବନ୍ଦ, ଯେଉଁଟା ଛୋଟିଆଟା ସେଇଟା ପିଇ ପାରିବ।
ଏଇଟା ତ ଛୋଟିଆଟା, ସେଇଟା ବଡ଼ଟା ବି ବନ୍ଦ ହେଲା ଗୋଟେ।
ହଁ, ଗୋଟାଏ ବନ୍ଦ। ଏଇଟା ଥଣ୍ଡା ହେଇଗଲା, ସେ ଯେଉଁ ଉପରେ ନେଇ ରଖିଦେଲା।
अरे ऊपर उधर पानी गिरता है।
ପାଣିରେ ଥଣ୍ଡା ହେଇଗଲା। ଆରେ ହେଇଗଲା, ପାଞ୍ଚଟା ଜାଗା ଆଣ, ପାଞ୍ଚଟା ଜାଗା ଟିକେ ଟିକେ କରି ଆଣ ହେଲା। ଚାଲ, ରାତି ହେଲାଣି, ଚାଲ ଶୋଇବା ଚାଲ। ବ୍ଲାକି କୁଆଡ଼େ ହେଲା? ବାକି କିଣ ଯିବା ଶୋଇବା, ଲେଟ୍ ହେଇଗଲାଣି। ସକାଳଠୁ ରାତି ଯାଏ କାମ କରି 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 ଏଇନା ଯାଇକି କାମ ସରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କର ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।